ମଞ୍ଜୁଲତା ବେହେରା।
କଣ ହେଲା ସେଦିନ ଯାଇଥିଲେ ସବୁ ଦୋକାନ?
ଆମେ ସେଦିନ କପ୍ତିପଦା ବଜାରକୁ ରାକ୍ଷୀ କିଣିବା ପାଇଁ ଗଲୁ, ମୋ ସ୍ୱାମୀ, ମୋ ଝିଅ, ମୁଁ। ଆଉ ଅପା ଷ୍ଟେସନାରୀ ଗଲୁ। ଆଗର ଷ୍ଟେସନାରୀ ସଜ କିଣି ସାରି ପଇସା ଦେଲା ବେଳେ ମୋ ଝିଅ କହିଲା ଯେ ମା, ମୋବାଇଲ ଧ। ଆଉ ମୁଁ ଧରିଲା ବେଳେ ରାକ୍ଷୀ ବାହାରି ଯାଉଛୁ, ମୁଁ ଚାରି ପାଞ୍ଚଟା ଟୋକା ଆସି ମୋ ଝିଅକୁ ଘୋଷାରି ଟାଣିକି ନେଇଗଲେ। ମୋର ମାସ୍କ ପିନ୍ଧିଛନ୍ତି, ଆମେ ଚିହ୍ନି ପାଇଲୁନି। ଆମେ ସେଇଠୁ ଡାକ ପକେଇନୁ, ଧାଇଁ ଆସ, ଧାଇଁ ଆସ, ମୋ ଝିଅକୁ ଉଠେଇକି ନେଇ ଯାଉଛନ୍ତି ସେମାନେ। ଆମେ ସବୁ ଧାଇଁକି ଗଲା ବେଳକୁ ସେମାନେ କହିଲେ ଯେ, ଧମକ ଦେଲେ, କହିଲେ ତମେ ଯେବେ ଆସିବ ତମକୁ ଆମେ ହାଣିଦମୁ। ଆଉ ସେଇଠୁ କହିଦେଇକି ପଳେଇଗଲେ। ତାପରେ ଆମେ ହଉଛି ଥାନା ବାଲା କତିକି ଗଲୁ ଆଉ ଥାନାରେ ଯାଇକି ଏଫଆଇଆର ଦେନୁ। ଆଉ 3 ଦିନ ହେଲାଣି, କିଛି ଥାନା ବାଲା କିଛି ଆମ କଥା ରିସ୍କ ନଉନାହାନ୍ତି, ଧରୁନାହାନ୍ତି।
କେତେ ଜଣ ଆସିଥିଲେ ସେମାନେ?
ଦିଟା ଗାଡିର ଆସିଥିଲେ, ହଁ।
ମାସ୍କ ପିନ୍ଧିଥିଲେ?
ହଁ, ମାସ୍କ ପିନ୍ଧିଥିଲେ।
କାହାକୁ ଜାଣିଛନ୍ତି?
ନା, ଆମେ ଚିହ୍ନି ନାହୁଁ ସେମାନଙ୍କୁ। ହଁ, ସରକାରକୁ ଆମେ ନିବେଦନ କରୁଛୁ, ଆମ ଝିଅ ଆସି ଭଲରେ ପହଞ୍ଚୁ।
ନାଁଟା ମିତେନ୍ଦ୍ର କୁମାର ବେହେରା। ସେ ଦାଦାଙ୍କ କହିବା ଅନୁଯାୟୀ ଯେ ସେମାନେ କପ୍ତିପଦା କ'ଣ ରାକ୍ଷୀ କିଣିବା ପାଇଁ ଆଉ କ'ଣ କସ୍ମେଟିକ୍ କିଣିବା ପାଇଁ ଆସିଥିଲେ ଅପା ଷ୍ଟେସନାରୀ। ସେଇଠୁ ଝିଅକୁ କିଏ ନେଇଯାଇଛି ବୋଲି ଏଫଆଇଆର ଦେଇ ଦିଆହେଇଥିଲା ଯେ ସେଇ ଏଫଆଇଆର ଅନୁଯାୟୀ ଯେ ଥାନାବାଲା ମାନେ କୌଣସି ଏତେ କଣ ଆକ୍ସନ ନେଇନାହାନ୍ତି କି ଆମେ ବି ଏମାନଙ୍କୁ ଧରିବାକୁ କହୁଛେ, ସେମାନଙ୍କୁ ବି ଆଣିନାହାନ୍ତି। ଆଉ ଆମେ କଣ ପାଇଁ କି ଭରସାରେ ବି ଥାନାରେ?
କଣ ଲାଗୁଛି, ଥାନା ଅଧିକାରୀ କଣ ଅଯୋଗ୍ୟ ହେଇଗଲେଣି ଯେ କି
ନିହାତି ଅଯୋଗ୍ୟ ସେମାନେ, ନିହାତି ଅକର୍ମଣ୍ୟ ବୋଲି ଆମେ ନିଜକୁ ଭାବୁଛେ ଯେ ଆମେ ଆଉ କଣ ଝିଅ ବୋହୂ ମାନଙ୍କୁ କେଣେ ଛାଡ଼ିବାନି କି ଆମେ ଥାନାକୁ ଗୋଟେ ଆମର ସେମାନେ ଆମକୁ ହେଲ୍ପ କରିବା ଦରକାର ଯେ ପବ୍ଲିକ ମାନଙ୍କର ସୁରକ୍ଷା ପାଇଁ ସେମାନେ ଅଛନ୍ତି, କିନ୍ତୁ ସେମାନେ ସୁରକ୍ଷା ଦେବା ପାଇଁ ଅଯୋଗ୍ୟ।
ରାଜେନ୍ଦ୍ର କୁମାର ବେହେରା। ଆଜ୍ଞା, ରାକ୍ଷୀ ପୂର୍ଣ୍ଣିମା ଆଗ ଦିନ ସନ୍ଧ୍ୟାବେଳେ ମୁଁ, ମୋ ସ୍ତ୍ରୀ ଏବଂ ମୋ ଝିଅ କପ୍ତିପଦା ଆସିଥିଲୁ ରାକ୍ଷୀ ଏବଂ କିଛି ଷ୍ଟେସନାରୀ ସଜ କିଣିବା ପାଇଁ। ସେ କିଣୁଥିବା ଅବସ୍ଥା, ରାକ୍ଷୀ କିଣୁଥିବା ସମୟରେ ଭିଡ଼ ବି ଥିଲା ରାକ୍ଷୀ ଦୋକାନଟି। ଆମ ପାଖରେ ଝିଅ ଛିଡ଼ା ହେଇଥିଲା। 5-6 ଜଣ ଯିଏକି ଅଚିହ୍ନା, ମୁଁ ତ ଜାଣିପାରିନି, ସେ ଆସିଲେ ଏବଂ ମୁହଁରେ କରୋନା ପାଇଁ ପ୍ରତିକାର ପାଇଁ ବ୍ୟବହାର କରାଯାଏ କପଡ଼ା ବ୍ୟବହାର କରିଥିଲେ ଏବଂ ସେମାନେ ତାକୁ ଜୋର ଜବରଦସ୍ତ ଉଠେଇ ନେଲେ। ସେ ଚିତ୍କାର କଲେ ମଧ୍ୟ ମୁଁ ତାଙ୍କୁ ଅପୋଜ କରିବାକୁ ବାହାରିଲି। କହିଲେ, ଯଦି ଆମ ଫଲୋ କରିବ ତାହେଲେ ତୁମ ଜୀବନରୁ ମୁଁ ମାରିଦେବି। ଏବଂ ସେଇଦିନ ଆସିକି ମୁଁ ମଧ୍ୟ ଏଫଆଇଆର କରିଛି ଥାନାରେ ଏବଂ ସେଇଦିନ ପାଖରୁ ଆଜି ପର୍ଯ୍ୟନ୍ତ ମୁଁ ଝିଅର କିଛି ଖବର ମଧ୍ୟ ପାଇପାରୁନି, ଯାହାଫଳରେ ମୁଁ ଥାନା ଅଧିକାରୀଙ୍କ ନିକଟରେ ବାରମ୍ବାର ଦ୍ୱାରସ୍ଥ ହେଲେ ମଧ୍ୟ କିଛି ଫଳାଫଳ ମଧ୍ୟ ପାଇନାହିଁ।
ଆପଣ ଏଫଆଇଆର କଣ ଦର୍ଶାଇଥିଲେ?
ମୁଁ ଏଫଆଇଆର ଦର୍ଶାଇଥିଲି ଯେ କି ଚାରି ପାଞ୍ଚ ଜଣ ଟୋକା କ'ଣ କରୁଛନ୍ତି ନା ମୋ ଝିଅକୁ ଯେ ସେମାନେ ଉଠେଇ ନେଇଯାଇଛନ୍ତି ବା କିଡନାପ କରୁଛନ୍ତି, କିନ୍ତୁ
ବର୍ତ୍ତମାନ ସୁଦ୍ଧା କଣ ଷ୍ଟେପ୍ ନିଆଗଲାଣି?
କିଛି ଷ୍ଟେପ୍ ନିଆଯାଉନି, କିଛି ଷ୍ଟେପ୍ ନିଆଯାଉନି। କିନ୍ତୁ ମୋତେ ଯୋଉ ରେଜିଷ୍ଟ୍ରେସନ କପିଟି ଧରେଇଛନ୍ତି, ମ୍ୟାନ୍ ମିସିଂ।
ଆପଣ ଦେଇଥିଲେ କିଡନାପ, କିନ୍ତୁ ହେଇଛି ମିସିଂ।
ମିସିଂ ଲେଖିକି ଦେଇଛନ୍ତି।
କପ୍ତିପଦା ମିସିଂ କେସ୍ ରେଜିଷ୍ଟ୍ରେସନ ହେଇଛି 35/25। ଝିଅ 20 ବର୍ଷର ଅଛି। ବାପା, ମା, ଝିଅ କପ୍ତିପଦା ବଜାରକୁ ଆସିଥିଲେ। ସେଇଠୁ ସେ ଝିଅ ମିସିଂ ଅଛି। ମିସିଂ ହେଲା ପରେ, ରିପୋର୍ଟ ଦେଲା ପରେ ପୋଲିସ ଫଲୋ ଅପ୍ ଆକ୍ସନ୍ ନେଉଛି ଆଉ ପୋଲିସ ଇମିଡ଼ିଏଟ୍ ତାକୁ ରେସ୍କ୍ୟୁ କରିବ। ଫଲୋ ଅପ୍ ଆକ୍ସନ୍ ଚାଲିଛି, ନିଆଯାଉଛି, ରେସ୍କ୍ୟୁ ତୁରନ୍ତ ହେବ।
ପରିବାର ଲୋକ ସାର୍ ଅପହରଣ ଅଭିଯୋଗ ଦେଇଥିବା ବେଳେ ମିସିଂ କେସ୍ ସାର୍ ଥାନା ପକ୍ଷରୁ କରାଯାଇଛି, କ'ଣ କହିବେ?
ବୟସ ଝିଅର 20 ଅଛି। ଯେହେତୁ 20 ବୟସ ଅଛି, ତା ସହିତ ଝିଅ ଘରର ରିପୋର୍ଟ ଆଧାରରେ ମ୍ୟାନ୍ ମିସିଂ କେସ୍ ରେଜିଷ୍ଟ୍ରେସନ୍ ହେଇଛି।